ମୁଁ ଏଠିକି ଚୋରି କରିବା ପାଇଁ ଆସିନି, ମୁଁ ତ ଏଠିକି ପୁଅ ଘର ତରଫରୁ ଆସିଛି। ମୋ ମାଉସୀ।
Shut up! ତମ ପରି ବାଜେ ଝିଅମାନଙ୍କ କାମ ତ ଏୟା, ସିଚୁଏସନର ମିସୟୁଜ କରି ବ୍ଲାକମେଲ କର ଆଉ ଟଙ୍କା ମାଗ। ମୁଁ ଭଲ କି ଜାଣେ, କିନ୍ତୁ ଚୋରି କରିବା ବି ତମ ପ୍ରଫେସନ, ଏକଥା ମୁଁ ଆଜି ଜାଣିଲି। ମାମା, ଇଏ ସାଧାରଣ ଝିଅ ନୁହନ୍ତି। ଲୋକଙ୍କୁ ଧୋକା ଦେଇ ତାଙ୍କଠୁ ଟଙ୍କା ଆଦାୟ କରିବା ୟାଙ୍କ କାମ।
ପ୍ଲିଜ ପ୍ଲିଜ, ସେମିତି କୁହନି, ସମ୍ମାନ ଦେଇ କଥାବାର୍ତ୍ତା କର।
ଏଇ, ଏକଦମ ଚୁପ୍। ତୁ ଯାହା କରିଛୁ ତା ପାଇଁ ପୁଣି ତତେ ସମ୍ମାନ ଦିଆଯିବ? ଏ ପର୍ଯ୍ୟନ୍ତ ଏ ଘରେ ତୁ ଠିଆ ହେଇଛୁ, ତତେ ଧକ୍କା ମାରିକି ବାହାର କରିଦିଆଯାଇନି, ସେତିକି ସମ୍ମାନ ହିଁ ତତେ ଯଥେଷ୍ଟ। ଲାଜ ଲାଗୁନି ତତେ? ଚୋରି କରୁଛୁ? ତା ଅପେକ୍ଷା ବରଂ ଯଦି ଭିକ ମାଗିଥାନ୍ତୁ ତାହେଲେ ଏ ଘରେ ତତେ ସମ୍ମାନ ମିଳିଥାନ୍ତା।
ମୋ କଥାକୁ ନ ଶୁଣି ଆପଣମାନେ ମତେ ଭୁଲ ବୁଝୁଛନ୍ତି।
ଶୁଣ, ତମର ଲୁହ ଆଉ ଇମୋସନାଲ ଡାଇଲଗ ଆଉ କାହା ଆଗରେ ଦେଖେଇବ, ମୋ ସାମ୍ନାରେ ନୁହେଁ। ମୁଁ ଭଲ ଭାବରେ ଜାଣିଛି ତମେ ସିମ୍ପାଥି ପାଇବା ପାଇଁ କେତେ କ'ଣ ପ୍ରାକ୍ଟିସ କରିଥିବ। ତମ ଭାଗ୍ୟ ଲେଖା କ'ଣ ମୁଁ ଭଲ କି ଜାଣେ। ତମେ ମୋ ଫୋନ୍ ଚୋରି କରିଛ, ସେ ବି ଟଙ୍କା ପାଇଁ।
What?
ହଁ ମାମା।
ନାଇଁ ନାଇଁ, ମୁଁ ଚୋରି କରିନି, ଆମ ଫୋନ ବଦଳି ଯାଇଛି। ତମ ପାଖରେ ବି ତ ମୋ ଫୋନ ଅଛି ନା, ତାକୁ ତ ଚୋରି କୁହାଯିବନି ନା। ମୁଁ ମାନୁଛି ଆପଣମାନଙ୍କ ପାଖରେ ଟଙ୍କା ଅଛି, ତା ମାନେ ଏହା ନୁହଁ ଯେ ଆପଣମାନେ ଆମକୁ ମିସବିହେଭ କରିବେ। ଆମେ ଗରିବ ସତ, କିନ୍ତୁ ଆମର ବି ସମ୍ମାନ ଅଛି। ପ୍ଲିଜ ଆପଣମାନେ ମତେ ଏମିତି ମିସବିହେଭ କରନ୍ତୁନି, ପ୍ଲିଜ।
ତୁ ଚୋରି କରିଛୁ ଆଉ ନେକଲେସ୍ ତୋ ହାତରେ ଅଛି, ସେତିକି ପ୍ରମାଣ ହିଁ ଯଥେଷ୍ଟ।
ଆନି, ଚାଲ।
ମାମା, କଣ କରୁଛ? ଛାଡ଼ ମତେ। ମାମା, ଲିଭ୍ ମି।
ଚାଲ ପରା କହୁଛି, ଚାଲେ।
ମାମା, ପ୍ଲିଜ।
କଣ କରୁଛୁ ଅପା?
ମୁଁ ସେଇଆ କରୁଛି ଯାହା ଗୋଟେ ମାର କରିବା ଉଚିତ। ଆନି, ତୁ ସମସ୍ତଙ୍କୁ କ୍ଷମା ମାଗ।
ଅପା, ଛାଡ଼ ନା।
ନାଇଁ ମୀନା, ସେ ତମମାନଙ୍କ ସାଙ୍ଗରେ ଯୋଉ ବ୍ୟବହାର କରିଛି ସେଇ ବ୍ୟବହାରଟା ହେଉଛି ତାର ଭୁଲ, ଆଉ ତାର ସେଇ ଭୁଲ ପାଇଁ ସେ କ୍ଷମା ମାଗିବା ଦରକାର।
ମାମା, ମୁଁ
କହିଥିଲି ନା ତତେ, ତୁ ସେମାନଙ୍କୁ ସାଙ୍ଗରେ ନେଇକିରି ଆସିବୁ। ତୋ ପାଇଁ ଜିନିଷପତ୍ର ଏତେ ବଡ଼ ହେଇଗଲା। ଆରେ ସେ ଜିନିଷପତ୍ର ଆମେ ଗୋଟେ ଅନ୍ୟ କାହା ହାତରେ ମଗେଇ ପାରିନଥାନ୍ତେ? ହଁ, ତୁ ସରି କହ ସେମାନଙ୍କୁ। କହିଲି ନା, ସରି କହ।
ଆରେ ଅପା, ଛାଡ଼େ, ସରି ଫରି କହିବା କିଛି ଦରକାର ନାହିଁ।
କେମିତି ଦରକାର ନାହିଁ? ଏମିତି ବ୍ୟବହାର କ'ଣ କିଏ ନିଜ ଲୋକଙ୍କ ସାଙ୍ଗରେ କରେ? ଏବେ ସେ ଛୋଟ ଅଛି, ଏବେଠୁ ସେ ଏସବୁ ଶିଖିବା ଉଚିତ। କାଲିକି କାଲି ସେ ପର ଘରକୁ ଯିବ, ଲୋକମାନେ କ'ଣ କହିବେ? ଆମେ ଆମ ଝିଅକୁ ଏଇ ସଂସ୍କାର ଦେଇଛୁ?
ଦେଖିବାକୁ ଗଲେ କଥାଟା କିଛି ଭୁଲ କହୁନି ରେଣୁ। ପିଲାମାନଙ୍କୁ ଦରକାର ଠାରୁ ଅଧିକ ସ୍ନେହ ଶ୍ରଦ୍ଧା କଲେ ବି ପିଲାମାନେ ନଷ୍ଟ ହେଇଯାଆନ୍ତି। ତାପରେ ପୁଣି ଝିଅ ପିଲା, ସଂସ୍କାର ଟିକେ ବେଶୀ ଶିଖିବା ଦରକାର।
ମୁଁ ଯଦି ଏବେ ସମସ୍ତଙ୍କ ସାମ୍ନାରେ ସରି ନ କହିବି, ଦେନ୍ ଜେଜେମା ଆଉ ନୀଲଙ୍କ ସାମ୍ନାରେ ମୋ ଇମ୍ପ୍ରେସନ୍ ସବୁଦିନ ପାଇଁ ଖରାପ ହେଇଯିବ। ନାଇଁ ନାଇଁ, ମୋତେ ସରି କହିବାକୁ ପଡ଼ିବ।
ଆନି, ତାଙ୍କୁ ସରି କହ। ସେ ଆମ ଫ୍ୟାମିଲି ମେମ୍ବର, ତାଙ୍କ ସହିତ ଏମିତି ବ୍ୟବହାର କରିକି ଠିକ୍ କଲୁନି।
ସରି।
ଆରେ ଆନି, ଆନି ଶୁଣେ, ରହ ଟିକେ। ତୁ ଚାଲିଗଲେ କେମିତି ହବ? ଏବେ ସ୍ୱରା ଭାଉଜଙ୍କ ଆଶୀର୍ବାଦ କରାଯିବ। ଦି ପରିବାରର ସମସ୍ତଙ୍କୁ ରହିବାକୁ ପଡ଼ିବ, ଆଉ ନିଜ ଲୋକ ତ ନିହାତି ରହିବା ଦରକାର।
ଭଉଣୀ ତ ମୁଁ, ବଟ୍ ମତେ ଲାଗୁଛି ମାମାର ଆଉ ଭାଇର ନିଜର ତମେ ମାନେ। ସୋ ଯାହା ରିଚୁଆଲ କରିବା କଥା ତମେମାନେ କର, ମୋର ଏଠି ରହିବା ଜରୁରୀ ନାହିଁ।
ଏ ଝିଅଟା କେବେ ବଦଳିବନି।
ମାଡ଼ି ଚାଲ। ଏ ଇନ୍ଦ୍ରାଣୀ ପୁଅକୁ ଡାକିବାକୁ ଯାଇ କୁଆଡ଼େ ଗଲା? ସେ ମା ପୁଅ ସେଠି କ'ଣ କରୁଛନ୍ତି, ମୁଁ ଯାଇକି ଟିକେ ଦେଖି ଆସେ।
ଭଗବାନ ଜାଣନ୍ତି ତୁ କ'ଣ କ'ଣ ସବୁ ଚୋରି କରିଥିବୁ। ମତେ ତ ଲାଗୁଛି ତୁ ବହୁତ କିଛି ଚୋରି କରିଥିବୁ। ଦେଖା, ଦେଖା ସେ ବ୍ୟାଗ କ'ଣ ଅଛି ସେଥିରେ।
ନାଇଁ।
ଦେଖା।
ନାଇଁ, କିଛି ନାହିଁ, ଛାଡ଼।
ମୁଁ ଦେଖିବାକୁ ଚାହୁଁଛି ଏ ବ୍ୟାଗ ଭିତରେ କ'ଣ ରଖିଛୁ ତୁ।
ନାଇଁ, ଯେ ପର୍ଯ୍ୟନ୍ତ ଆପଣ ଜେଜେମାଙ୍କୁ ନ ଡାକିଛନ୍ତି ମୁଁ ଏଇ ବ୍ୟାଗ ଦେଖେଇବିନି। ଡାକନ୍ତୁ ଜେଜେମାଙ୍କୁ।
ଏତେ ସବୁ ହେଲା ପରେ ବି ବହୁତ ଆଟିଟ୍ୟୁଡ ତମର। ଯଦି ତମେ ନିର୍ଦ୍ଦୋଷ ହେଇଥାନ୍ତ, ଏମିତି ଚୁପଚାପ ଛିଡ଼ା ହେଇନଥାନ୍ତ। ଗୋଟିଏ ପ୍ରଶ୍ନ ବଦଳରେ 100 କଥା କହି ମହାଭାରତ କରିସାରନ୍ତଣି ତମେ। କିନ୍ତୁ ଦୋଷ ଅଛି ବୋଲି ତମେ ତମ ବ୍ୟାଗ ଦେଖେଇବା ପାଇଁ ଡରୁଛ।
ନାଇଁ, ମୁଁ କିଛି ଦୋଷ କରିନି, ଚୋରି କରିନି ମୁଁ।
ଯଦି ଚୋରି କରିନ, ତାହେଲେ ତମେ ତମ ବ୍ୟାଗ ଦେଖେଇବା ପାଇଁ ଡରୁଛ କାହିଁକି?
ଅମ୍ବର, ତୁ ଏତେ ପଚାରୁଛୁ କ'ଣ?
ନାଇଁ, ଆପଣ ପ୍ଲିଜ ଏମିତି କରନ୍ତୁନି, ମୋ କଥା ଶୁଣନ୍ତୁ।
ମାମା, ୟାକୁ ମୋଟେ ବିଶ୍ୱାସ କରିବା ଉଚିତ ନୁହେଁ। ବହୁତ ବଡ଼ ଡ୍ରାମା ଆର୍ଟିଷ୍ଟ ଇଏ। ଏମିତି କଥା କହିବା ଆଉ କାନ୍ଦିବା ପ୍ରାକ୍ଟିସ କରିକି ଆସିଛନ୍ତି, ସୋ that ଦରକାର ପଡ଼ିଲେ ଆମ ପରି ଲୋକଙ୍କୁ ଇମୋସନାଲି ଟ୍ରାପ୍ କରିପାରିବେ। ସିକ୍ୟୁରିଟି, ପୋଲିସକୁ କଲ୍ କର ଆଉ ୟାଙ୍କୁ ଆରେଷ୍ଟ କରାଅ।
ଆରେ ଇନ୍ଦ୍ରାଣୀ, ତୁ ଏଠି କ'ଣ କରୁଛୁ? ମାଡ଼ି ଚାଲ ସମସ୍ତେ ତ। ଆହା, କ'ଣ ହେଇଛି ତୋର?
ଜେଜେମା, ତମେ ଏ ଝିଅକୁ ଜାଣିଛ?
ମାଡ଼ି ଚାଲ, ଜାଣିବିନି କେମିତି? ଇଏ ପରା ଆମ ସାର୍ଥକର ଭଉଣୀ, ତା ମାଉସୀ ଝିଅ। କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ?
ଜେଜେମା, ଆପଣଙ୍କର ଏଇ କଏନ୍ ବାଲା ନେକଲେସ୍ ସେ ଉପର କରିଡରରେ ପଡ଼ିଥିଲା।
ହେ ଭଗବାନ, ମୋ ନେକଲେସ୍! ମାଡ଼ି ଚାଲ, ମୁଁ ତ ପିନ୍ଧିଥିଲି। ଝିଅ, ତୁ ମୋ ନେକଲେସ୍ ପାଇଛୁ?
ହଁ ଜେଜେମା, ଏଇ ନେକଲେସ୍ ଫେରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସୁଥିଲି, କିନ୍ତୁ ତା ପୂର୍ବରୁ ଏମାନେ ସମସ୍ତେ ମୁଁ ଏଇଟା ଚୋରି କରିଛି ବୋଲି କହି ମୋତେ ବହୁତ ଅପମାନ ଦେଲେ। ଖାଲି ଅପମାନ ଦେଇନାହାନ୍ତି, ମୋ ଉପରକୁ ହାତ ବି ଉଠେଇଛନ୍ତି।
ଭଗବାନ, କ'ଣ କଲ, କ'ଣ କଲ ତମେମାନେ? କାହା ଉପରକୁ ହାତ ଉଠେଇଦେଲ? ଇନ୍ଦ୍ରାଣୀ, ମୁଁ ଏ କ'ଣ ଶୁଣୁଛି? ସେ କିଏ ନ ଜାଣି ତୁ ଏମିତି କେମିତି କରିପାରିଲୁ? ତୋ ଝିଅର ଶାଶୁଘର ଲୋକ ଏମାନେ, ତୁ ଏମିତି କାମ କେମିତି କରିପାରିଲୁ? ତୋ ମୁଣ୍ଡରେ ଟିକେ ବୁଦ୍ଧି ଅଛି କି ନାହିଁ?
ମା, ଆକ୍ଚୁଆଲି
ଚୁପ୍ ରହ। ଆଉ କିଛି ବି କହିବାକୁ ବାକି ରଖିନ ତମମାନେ। ମା, ତୁ ମନ ଦୁଃଖ କରନା, ଏମାନଙ୍କ ପାଇଁ ମୁଁ ତୋତେ କ୍ଷମା ମାଗି ନେଉଛି। ତୁ ନେକଲେସ୍ ପାଇକି ଦେଲୁ, ସେଇଟା ବଡ଼ କଥା। ବେଳେବେଳେ ଆଖିରେ ଦେଖିଥିବା କଥା ବି ଭୁଲ ହୁଏ, ଯୋଉଥିପାଇଁ ପ୍ରମାଣ ଦରକାର ପଡ଼େ, ବୋଧହୁଏ ଏଥିପାଇଁ। ଏବେ ଜାଣିଲ ତ?
ମା, ମୁଁ ତାଙ୍କୁ ଯେତେବେଳେ ପଚାରିଲି।
ଆଣ୍ଟି ପ୍ଲିଜ, ମୁଁ ଆପଣମାନଙ୍କୁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆପଣମାନେ ମୋ କଥା ଶୁଣିଲେନି। ମୁଁ ଆପଣମାନଙ୍କୁ ଦୋଷ ଦଉନି, ବୋଧେ ମୋ ଭାଗ୍ୟ ହିଁ ଖରାପ, ଯୋଉଥିପାଇଁ ଲୋକମାନେ ମୋତେ ମୋ ଡ୍ରେସ୍ ଆଉ ମୋ ଷ୍ଟାଟସ୍ ଦେଖିକି ଜଜ୍ କରନ୍ତି। ଯୋଉମାନେ ବଡ଼ ଲୋକ ସେମାନେ କେବେ ଗରିବର ଦୁଃଖ ବୁଝିପାରନ୍ତି। ଗରିବର ଦୁଃଖ କେବଳ ଆମ ପରି ଗରିବ ହିଁ ବୁଝିପାରେ। ମୁଁ ମାନୁଛି ଆମ ପାଖରେ କିଛି ନାହିଁ, କିନ୍ତୁ ଅନ୍ୟର ଜିନିଷକୁ ଦେଖି ଆଶା ରଖିବା ମୋର ଶିକ୍ଷା କି ସଂସ୍କାର ନୁହେଁ। ମୁଁ ଆପଣଙ୍କର ଜିନିଷ ଆପଣଙ୍କୁ ଦବା ପାଇଁ ଆସିଥିଲି, ଚୋରି କରିବା ପାଇଁ ନୁହଁ। ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ଖୁସି। ଆସୁଛି ଜେଜେମା।
ଏବେ ଚାଲ।
ଭାଇ, ଭାଉଜ କୋଉଠି ଭାଇ?
ଧାରା, ତୁ ଏବେ ଯେ କୋଉଠି ଥିଲୁ?
ଏଇ ମୁଁ ଟିକେ ଫ୍ରେଶ୍ ହଉଥିଲି, ଭାଉଜଙ୍କ ଘର ବୁଲିକି ଦେଖୁଥିଲି। ଆଚ୍ଛା, ଭାଉଜ କୁଆଡ଼େ ଗଲେ?
ତମ ଭାଉଜ ଏଇଠି।
ଧାରା। ଆହା, ସତରେ ସାରୁ ଭାଇ, ଭାଉଜ କୋଉ ତ୍ରିପୁରା ସୁନ୍ଦରୀଠୁ କମ୍ ନୁହନ୍ତି।
ଅପା, ଇଏ ତ ସେଇ ଟିଭି ବାଲା, ଦେଖ ନା ପାଖରୁ କେତେ ହ୍ୟାଣ୍ଡସମ୍ ଲାଗୁଛନ୍ତି ନା। ସତରେ ୟାଙ୍କୁ ଯିଏ ବାହା ହବ ନା, ସତରେ ବହୁତ ଲକି ହେଇଥିବ।
ଚୁପ୍, ବେକାର କଥା କହନି।
ଆଉ ଡେରି କାହିଁକି? ଚାଲ ଚାଲ, ଆଶୀର୍ବାଦ କାମଟା ଆରମ୍ଭ କର। ଦେଖୁଛୁ ଇନ୍ଦ୍ରାଣୀ, ସେ ଝିଅ କେତେ ଭଲ, କେତେ ଗୁଣର। ତମେ ମା ପୁଅ ତାକୁ କେତେ ଖରାପ ବ୍ୟବହାର କଲ, ହେଲେ ସେ ଏଠିକି ଆସି କାହାକୁ କିଛି ଜଣେଇବାକୁ ସୁଯୋଗ ଦେଇନି। ସଂସ୍କାରୀ ଝିଅ ବୋହୂମାନେ ଘରର ମାନ ସମ୍ମାନ ପଦାରେ ପକେଇବାକୁ ଦିଅନ୍ତିନି। ଆଉ ସିଏ ଯଦି ଏକଥା ଏଠି କହିଥାନ୍ତା, ପୁଅବାଲାଙ୍କ ଆଗରେ ଆମର ନାକ କଟି ଯାଇଥାନ୍ତା।
ୱାଓ, କେତେ ବଢ଼ିଆ ଡ୍ରାମା କୁଇନ୍। ତଳେ ଏତେ ବଡ଼ ଡ୍ରାମା କଲେ ଆଉ ଏଠି ଏମିତି ଆକ୍ଟିଂ କରୁଛନ୍ତି ଯେମିତି କିଛି ହେଇନି। ଗୋଟେ ସେକେଣ୍ଡ, ଇଏ ପାଗେଳି ନା କ'ଣ? କାହାକୁ ମାରୁଛନ୍ତି? ନୋ ନୋ, ତମକୁ ନୁହେଁ, ଜଷ୍ଟ ହୋଲ୍ଡ ଇଟ୍।
କ'ଣ ଭାବୁଛ? କ'ଣ ଭାବୁଛୁ ତୁ ନିଜକୁ? ତୁ ଯାହା କହିବୁ ସେଟା କ'ଣ ଠିକ? ଠିକ କ'ଣ? ଠିକ ଠିକ ନୁହେଁ, ଠିକ। ମାରିଦେବି ଆଜି ତତେ, ମାରିଦେବି ମୁଁ, ମାରିଦେବି। ବିଜୁଳି, ଓ ବିଜୁଳି, ଏଇଠି କେହି ମୋ ଦୁଃଖ ବୁଝୁନାହାନ୍ତି, କେବଳ ତୁ ହିଁ କହ, କିଛି ଭୁଲ କରିଛି ମୁଁ? କ'ଣ ଭୁଲ କରିଛି ମୁଁ? କହ କହ।
ବିଜୁଳି, ଚପଲର ନା ବିଜୁଳି?
ସେ ଗର୍ବୀ ଅହଙ୍କାରୀ ଟିଙ୍କା ଖୋରଣା, ସିଏ ପୁରା ମୋ କଥାକୁ ନ ଶୁଣିକି ମୋ ଉପରେ ଦୋଷ ଲଦିଦେଲା। ସେଥିରେ ମୋର କଣ ଭୁଲ? ହଁ, ତୁ ମତେ କହ ବିଜୁଳି, ଏମିତି କଣ କିଏ କରେ? ଏଇଟା ଯଦି ତାଙ୍କ ଘର ନ ହେଇଥାନ୍ତା ନା, ତାହେଲେ ଆଜି ମୁଁ ତାର ରଙ୍ଗ ଛଡେଇ ଦେଇଥାନ୍ତି। ହଁ, ଏଇ ରଙ୍ଗରୁ ମନେ ପଡିଲା, କଣ ଫ୍ୟାସନ ହାଉସ, ନିଜକୁ ବହୁତ ବଡ ଫ୍ୟାସନ ହାଉସର ମାଲିକ ବୋଲି ଭାବୁଛି ନା ସିଏ? ଫ୍ୟାସନ ଫ ବି ତାକୁ ଜଣା ନାହିଁ।
I think ଇଏ ଆଉ ମୋତେ ଇଣ୍ଡିକେଟ୍ କରି କହୁନାହାନ୍ତି ତ?
ଅମ୍ବର ଫ୍ୟାସନ ହାଉସ, ହେଲେ ମାଲିକଙ୍କର ଟିକେ ହେଲେ ବି ଫ୍ୟାସନ ସେନ୍ସ ନାହିଁ। ତୁ କହ ବିଜୁଳି, ନାଲିର କେତେଟା ସେଡ୍ ଅଛି ସେ ଜାଣିଛନ୍ତି? ଜାଣିଛନ୍ତି ସିଏ? ମୁଁ କହୁଛି ଶୁଣ, ଟମାଟୋ ନାଲି, ରକ୍ତ ନାଲି, ରାଗିଗଲେ ଗାଲ ଯେ ନାଲି ହୁଏ ସେ ନାଲି, ସୂର୍ଯ୍ୟ ଅସ୍ତ ନାଲି, ସିନ୍ଦୁର ନାଲି, ଶୁଖିଲା ଲଙ୍କା ନାଲି, କେତେ ପ୍ରକାର ନାଲି ଅଛି ସେ ଜାଣିଛନ୍ତି ସେ କଥା? ପଚାରିବୁ ଟିକେ ତାକୁ। ତାକୁ ଜଣା ଅଛି କପଡ଼ାକୁ ଡାଏ କଲା ବେଳେ ଯଦି ସେଇଥିରେ ଟିକେ ନୀଳ ରଙ୍ଗ ମିଶିଯାଏ, ଯୋଉଟା କି ଗୋଟେ ଅଲଗା ପ୍ରକାର ବ୍ରାଉନ ରେଡ୍ ହୁଏ, ଯାହାକୁ ମେରୁନ୍ କୁହାଯାଏ, ରହିଲେ ହେଲା।
ଏତେ ପ୍ରକାର ଲାଲ କଲର ଥାଏ କାଇଁ ମୁଁ ତ ଜାଣିନି। ତା ଛଡ଼ା ଚପଲର ନା ବିଜୁଳି?
ନା ବିଜୁଳି ନା, ମୁଁ ଜାଣିଛି ତାକୁ କିଛି ଜଣା ନାହିଁ, ତାକୁ ଖାଲି ରାଗିବା ଜଣା। ସବୁ କଥାରେ ଖାଲି କଣ।
Hello hello sir, topper ଡ୍ରେସ୍ର colour କ'ଣ ରହିବ?
ହଁ, ରେଡ୍ରେ ଅଳ୍ପ ଟିକେ ବ୍ଲୁ କଲର ମିଶାଇଲେ ଯେଉଁ ମେରୁନ୍ କଲର ଆସେ ସେଇ କଲର।
ମୋର କଣ ଇଚ୍ଛା ହଉଛି ଜାଣିଛୁ? କଣ ଇଚ୍ଛା ହଉଛି ମୋର? ତା ମୁହଁଟାକୁ ମୁଁ ରାମ୍ପୁଡ଼ି ଦିଅନ୍ତି, ରାମ୍ପୁଡ଼ି ଦିଅନ୍ତି, ରାମ୍ପୁଡ଼ି ଦିଅନ୍ତି, ରାମ୍ପୁଡ଼ି ଦିଅନ୍ତି।
କଲରରେ ଟିକେ ବି କମ୍ପ୍ରମାଇଜ ହବନି, କହିଲି ନା, maroon means maroon.
Okay sir, okay.
ଆଉ କୋଉ ଟାଇପ୍ର ଲାଲ ସେଇଟା ବି ଦେଖିବେ। ଟମାଟର ବାଲା ଲାଲ ନା ରାଗିଲେ ଯୋଉ ଗାଲ ଲାଲ ହୁଏ ସେଇ ଲାଲ, ନା ଶୁଖିଲା ଲଙ୍କା ଲାଲ।
ଆହା, ତାହେଲେ ଏଇ ଖୋରଣା ସେତେବେଳୁ ଏଇଠି ଥିଲା ଆଉ ମୋ କଥା ବି ଶୁଣୁଥିଲା। ଓଫ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।